ଆଚ୍ଛା, କ'ଣ ଆଜି ରହିଛି ପ୍ରୋଗ୍ରାମ?
ଆଜି ଏଇଟା ରହିଛି ଆମର ଛୋଟ ପିଲାଙ୍କ ପାଇଁ ଆୱାର୍ଡ ସେରେମନି ରହିଛି। ଆରଏଫଏନ୍ କିଡ୍ସ ଷ୍ଟେଟ୍ ଲେଭେଲର ଅଲିମ୍ପିଆଡ ଏକ୍ଜାମ କରୁଛନ୍ତି କ୍ଲାସ୍ 1, କ୍ଲାସ୍ 6 ପିଲାଙ୍କ ପାଇଁ। ଆଉ ଏଇଟା ଆମେ ଫୋର୍ ସବଜେକ୍ଟସରେ କରାଉଛୁ, ମ୍ୟାଥ୍ସ, ଇଂଲିଶ, ଜିକେ ଆଉ ସାଇନ୍ସ। ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଆଜି ତାଙ୍କ ଦିନ, ମାନେ ସେମାନେ ହିଁ ଆଜି ଆୱାର୍ଡ ପାଇବେ। ଆୱାର୍ଡରେ ଆମେ bronze medals, then gold medal, then silver medal, ତାପରେ ଆପଣଙ୍କର କ୍ୟାସ୍ ପ୍ରାଇଜେସ୍ ରହୁଛି।
ମ୍ୟାମ୍, ଅନେକ ରହିଛି ଇନଷ୍ଟିଟ୍ୟୁସନ ଯୋଉଠି ପିଲାମାନେ ପାଠ ପଢିଥାନ୍ତି, ଶିକ୍ଷା ଅଧ୍ୟୟନ କରିଥାନ୍ତି। ତ ଆଫ୍ରିନ୍ କିଡ୍ସରେ କ'ଣ ଏମିତି ସ୍ପେଶାଲିଟି ରହିଛି ଆଉ କ'ଣ ଏଠି ସେମାନେ ଶିଖିକି ଯିବେ ଆଉ ଏଇ ପ୍ରକାର ଯୋଉ ପ୍ରତିଭାର?
ଜିନିଷ ଯଦି ଆପଣ କିଛି ପଚାରିବେ, ତାହେଲେ ମୁଁ ଆଉ ମୋ ହଜବେଣ୍ଡ, ମାନେ ଆଜି ମୁଁ ଏତେ ବର୍ଷ ହେଲା ଲାଗିଛୁ ଆଗରେ। ଆମର ଗୋଟେ ମୋଟୋ ଫାର୍ଷ୍ଟ ତ କ୍ୱାଲିଟି। ଯେହେତୁ ଏଜୁକେସନରେ ଅଛୁ, ସବୁଠୁ ଫାର୍ଷ୍ଟ ଜିନିଷ ହେଉଛି କ୍ୱାଲିଟି। ଛୋଟ ପିଲା ହୁଅନ୍ତୁ ୟା ବଡ଼ ପିଲା ହୁଅନ୍ତୁ, ଗୋଟେ ଆଶା ନେଇକି ଆମ ପାଖକୁ ଆସୁଛନ୍ତି ଆଉ ଆମେ ତାଙ୍କୁ ସେଇ କ୍ୱାଲିଟି ସର୍ଭିସଟା ଦଉଛୁ। ଆଉ ଏଇ ଯୋଉ ଛୋଟ ପିଲା ତ ହଉଛନ୍ତି ଫ୍ୟୁଚର, ଆମର ଦେଶର ଫ୍ୟୁଚର। ତ ଆମେ ତାଙ୍କୁ ମାନେ ଏମିତି ପ୍ରିପେୟାର କରିବାକୁ ଚାହୁଁଛୁ ଯେ ମାନେ ତାଙ୍କର ସାର୍ପ ମାଇଣ୍ଡ, ସେମାନେ ଆଗକୁ ଗଲେ ବହୁତ ଭଲ କରିପାରିବେ। ସେଇ ହିସାବରେ ଆମେ ତାଙ୍କୁ ପ୍ରିପେୟାର କରୁଛୁ ସବୁ ଜିନିଷ।
ମ୍ୟାମ୍, ମର୍ଣ୍ଣିଂ ସୋ ତ ସେଇଭଳି ଆପଣଙ୍କର ଲୋଗୋ ହିଁ କହିଦଉଛି ଅନେକ କଥା। କିଡ୍ସରେ ଗୋଟେ ଟ୍ରିର ସିମ୍ବଲ ଅଛି, କ'ଣ ୟୁନିକ୍ ଆଇଡିଆ?
ୟୁନିକ୍ ଆଇଡିଆରେ ତ ଏଇଟା ହିଁ ଷ୍ଟାର୍ଟ କରାହେଇଛି। ଜିନିଷଟା ଲେଖିବା ପାଇଁ ମାନେ ଗ୍ରାଜୁଏସନ ପରେ ଯୋଉ ଜିନିଷଟା ତାଙ୍କୁ ପଢେଇବାଟା ଟିକେ କଷ୍ଟ ହଉଛି, ସେଇ ଜିନିଷଟା ଏଇ ଛୋଟ ଛୁଆଙ୍କୁ ପଢେଇବାକୁ ବହୁତ ସହଜ ହଉଛି। ତମେ ତାଙ୍କ ବ୍ରେନଟା ପୁରା ଖୋଲା ଅଛି। ଯାହା ବର୍ତ୍ତମାନ ଆପଣ ତାଙ୍କୁ ପୁରେଇବେ, ସେଟା ତା ଦେହରେ ଯିବ। ଗୋଟେ ଯେମିତି ମାଟିକୁ ନେଇକି ଆପଣ ଗୋଟେ ଜିନିଷ ବନଉଛନ୍ତି, ସେମାନେ ସେଇ ଟାଇପର। ତାଙ୍କୁ ଯେମିତି ଆମେ ଗଢିବୁ, ସେଇଭଳିଆ ଆପଣ ତାଙ୍କର ସେପ୍ ପାଇବେ। ତ ଆମକୁ ସେଇଟା ଲାଗିଲା ଯେ ଯଦି ଏବେଠୁ ଆମେ ପିଲାଙ୍କୁ ଜଗିବୁ, ଆଗକୁ ଯେକୌଣସି ଏକ୍ଜାମ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍, UPSC exam, ସବୁ ଏକ୍ଜାମ ତାଙ୍କ ପାଇଁ ଇଜି ହେଇଯିବ।
ଆଉ ଯଦି କହିବା, ଜଣେ ଯଦି ପିଲାଙ୍କୁ ଏଠି ଛାଡ଼ିବା ପୂର୍ବରୁ ସେଠି ଛୋଟ ଛୁଆ ଯେହେତୁ ଥାଆନ୍ତି, ତ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତ ଏ କ୍ଷେତ୍ରରେ ଆପଣଙ୍କର କ'ଣ ବ୍ୟବସ୍ଥା ରହିଛି ଆଉ ଆଡମିସନକୁ ନେଇକି ଆପଣଙ୍କର ଯୋଉ ରହିଛି, ପିଲାମାନଙ୍କୁ ଛାଡ଼ିବା ପାଇଁ ଏସବୁର ବ୍ୟବସ୍ଥା କେମିତି ରହିଛି?
ଆପଣ ଦେଖନ୍ତୁ, ଆମେ ଯୋଉଟା ଛୋଟ ଛୁଆଙ୍କର ଷ୍ଟାର୍ଟ କରୁଛୁ, ଗୋଟେ ଷ୍ଟେଟ୍ ଲେଭେଲ ଏକ୍ଜାମ, ମାନେ ସବୁଦିନ ପିଲା ଆମ ପାଖକୁ ଆସୁନାହାନ୍ତି। ଆମକୁ ଆଗେ ରେଜିଷ୍ଟ୍ରେସନ କରିବାକୁ ପଡୁଛି। ଏକ୍ଜାମ ତାଙ୍କର ଅଗଷ୍ଟରେ ହୁଏ। ଜେନେରାଲି ଅଗଷ୍ଟର ସେକେଣ୍ଡ ସଣ୍ଡେ ଆଉ ଫୋର୍ଥ ସଣ୍ଡେ, ଆମେ ଦୁଇଟି ସଣ୍ଡେ ଦୁଇଟା ଦୁଇଟା ଏକ୍ଜାମ କରୁ। ଆଉ ସେଇ ଏକ୍ଜାମଟା ଯେମିତି ଲାଷ୍ଟ ଇୟର କିସ୍ରେ ଥିଲା, ଏଇ ବର୍ଷ ଆମେ ଲୟଲା ସ୍କୁଲ ଭୁବନେଶ୍ୱରଟା ନେଇଥିଲୁ। ଆଉ ଯଦି ସିକ୍ୟୁରିଟି ଦେଖିବେ, ପାଖାପାଖି ଆମର ଟିମ୍ ଯୋଉମାନେ ରହୁଛନ୍ତି, ଆମର ଷ୍ଟୁଡେଣ୍ଟ ଯୋଉମାନେ ଆମ ପାଖରେ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ବି ଏଇ ଆସିକି ଷ୍ଟୁଡେଣ୍ଟକୁ ଏକ୍ଜାମ କଣ୍ଡକ୍ଟ କରିବା ଏତେ ଭଲ ଲାଗୁଛି। ଆଣ୍ଡ ମୁଁ କହିବି, ସେଇମାନେ ହିଁ ମୋର ଷ୍ଟ୍ରେନ୍ଥ। ପାଖାପାଖି 50 ଟୁ 60 ଷ୍ଟୁଡେଣ୍ଟସ୍ ଆଉ ଆମେ ମାନେ ଟିଚର ଆଉ 20-30 ଷ୍ଟୁଡେଣ୍ଟସ୍, ଏମାନେ ଟିଚର୍ସ ବି ରହୁଛୁ ତାଙ୍କର ସିକ୍ୟୁରିଟି ପାଇଁ, ତାଙ୍କର ପ୍ରପର ଏକ୍ଜାମ ପାଇଁ। ଜଗନ୍ନାଥଙ୍କ କୃପାରୁ ଏଇ ଯାଇ ତ କେବେ କିଛି ଅସୁବିଧା ହେଇନି। ଆଗକୁ ବି ଚାହିଁବୁ ଯେ ଏମିତି ସୁବିଧା ରଖିବୁ। ପିଲାଙ୍କ ସିକ୍ୟୁରିଟି ବି କେବେ ବି କିଛି ଅସୁବିଧା ହେଇନି। ଏକ୍ଜାମର କ୍ୱାଲିଟି, ତାପରେ ଆପଣଙ୍କର କ୍ୱେଶ୍ଚନ ପେପର କ୍ୱାଲିଟି, ସେସବୁ ଜିନିଷକୁ ଆମେ ଜଗି ଆସିଛୁ, ଯାହାଦ୍ୱାରା ପ୍ୟାରେଣ୍ଟସଙ୍କ ସପୋର୍ଟ ଆମକୁ ବେଳେ ବେଳେ ଆସିଛି।
ଏକ୍ଜାମ ଯୋଉ କଣ୍ଡକ୍ଟ କରାଯାଏ, ତ କୋଉ କୋଉ ଇନଷ୍ଟିଟ୍ୟୁସନରୁ ଆସିଥାନ୍ତି ୟା?
ଆମର ଅଲ୍ ଓଡ଼ିଶାର ସବୁ ସ୍କୁଲ ପିଲା, ମାନେ ଏଇଟା ଯେହେତୁ ଷ୍ଟେଟ୍ ଲେଭେଲ ଏକ୍ଜାମ ହଉଛି, ଏଇଟା ସ୍କୁଲ ପିଲା ହିଁ ଆସିଥାନ୍ତି। ଆଉ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଯୋଉମାନେ କ୍ଲାସ୍ 1, କ୍ଲାସ୍ 6 ଅଛନ୍ତି, ସେମାନେ ଆମ ଏକ୍ଜାମରେ ପାର୍ଟିସିପେଟ୍ କରିପାରିବେ। ପ୍ଲସ୍ ଆମେ ତାଙ୍କୁ ଏକ୍ଜାମ ଯୋଉଟା ହଉଛି ଆମର ପ୍ଲସ୍ ଇଣ୍ଟରନ୍ୟାସନାଲ, ତା ପାଇଁ ଆମେ ମାନେ ପ୍ରିପେୟାର କରୁଛୁ।